ସତ୍ୟକେଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ସପ୍ତାହକୁ 5 ଦିନ କାର୍ଯ୍ୟଦିବସ ଦାବି କରି ଭାରତର ସମସ୍ତ ସରକାରୀ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀଙ୍କ ମିଳିତ ସାମ୍ମୁଖ୍ୟ ୟୁଏଫ୍ବିୟୁ ପକ୍ଷରୁ ଆଜି ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟା ସମୟରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ୟୁଏଫ୍ବିୟୁର କର୍ମକର୍ତ୍ତା ଉପସ୍ଥିତ ରହି ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଗତ 7 ଡିସେମ୍ବର 2023ର ଆପୋଷ ବୁଝାମଣା ଏବଂ ପରବର୍ତ୍ତୀ ସମୟରେ ଦ୍ୱିପାକ୍ଷିକ ରାଜିନାମା ଓ 5 ମାର୍ଚ୍ଚ 2024 ପରେ ଆର୍ବିଆଇ ସରକାରଙ୍କୁ 5 ଦିନିଆ କାର୍ଯ୍ୟଦିବସ ସମ୍ବନ୍ଧରେ ପ୍ରସ୍ତାବ ଦେବା ପରେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଥିବାର ପ୍ରତିବାଦ କରି ଧର୍ମଘଟ କରିଥିଲେ। ଦେଶର ଆର୍ଥିକ ପ୍ରଗତିର କର୍ଣ୍ଣଧାର ବ୍ୟାଙ୍କ ଶିଳ୍ପକୁ ସରକାର ଅଣଦେଖା କରିବାକୁ ୟୁଏଫ୍ବିୟୁର ଘୋର ନିନ୍ଦା କରିଛନ୍ତି। ଏହାସହ ଭାରତ ସରକାର ବ୍ୟାଙ୍କିଙ୍ଗ ସଂସ୍ଥାର ଦାବିକୁ ତୁରନ୍ତ ଗ୍ରହଣ କରିବାକୁ ଏହି ଧର୍ମଘଟରେ ଦାବି କରାଯାଇଛି। ଆଗାମୀ ଦିନରେ ସରକାରଙ୍କ ଦାୟିତ୍ୱହୀନତା ଏବଂ ସମ୍ବେଦନଶୀଳତାରେ ପରିବର୍ତ୍ତନ ନହେଲେ ଆଗକୁ ପ୍ରତିରୋଧ ଏବଂ ସଂଗ୍ରାମ ଅଧିକ ଜୋରଦାର ହେବ ବୋଲି ୟୁଏଫ୍ବିୟୁର କର୍ମକର୍ତ୍ତା ମାନେ ପ୍ରକାଶ କରିଛନ୍ତି। ଆଜିର ଏହି ଧର୍ମଘଟରେ ୟୁଏଫ୍ବିୟୁର ପରମାନନ୍ଦ ଦେ, ପ୍ରଦୀପ କୁମାର ବେହେରା, ମାନସ କୁମାର ମହାପାତ୍ର, ସୁଦର୍ଶନ ଜେନା, ରାଜେଶ ବେହେରା, ହେମନ୍ତ କୁମାର ଭୂୟାଁ, ରସାନନ୍ଦ ଦାସ, ମନ୍ମଥ ସାହୁ, ସଞ୍ଜୟ କୁମାର ପରିଡ଼ା, ହରିହର ରାଉତ, ପ୍ରିୟବ୍ରତ ନାୟକ, ଲକ୍ଷ୍ମୀକାନ୍ତ ପରିଡ଼ା, ପ୍ରଫୁଲ୍ଲ କୁମାର ପଣ୍ଡା, ଜିତେନ୍ଦ୍ର ନାୟକ ପ୍ରମୁଖ ଏହି ଧର୍ମଘଟରେ ଉପସ୍ଥିତ ଥିଲେ। ଧନ୍ୟବାଦ।
ଦେଲେ ଯେ 5 ଡେଜ୍ ବ୍ୟାଙ୍କିଂର ଯେଉଁ ଅଲ୍ ସଟରଡେ ପରିବର୍ତ୍ତେ କେବଳ ଦୁଇଟି ସଟରଡେ, ସେକେଣ୍ଡ ସଟରଡେ ଏବଂ ଫୋର୍ଥ ସଟରଡେକୁ ହଲିଡେ ଭାବରେ ଗଭର୍ଣ୍ଣମେଣ୍ଟ ଅନୁମୋଦନ ଦେଲେ ଏବଂ ତାହା କାର୍ଯ୍ୟକାରୀ ହେଲା। ଏବଂ 2015 ମସିହାରୁ ଦୀର୍ଘ 10 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସଦା ସର୍ବଦା ପ୍ରତିଶ୍ରୁତି ଦେଉଛନ୍ତି, ତାହା କାର୍ଯ୍ୟକାରୀ କରୁନାହାନ୍ତି। ତାଦ୍ୱାରା ଆପଣମାନେ ଦେଖନ୍ତୁ ଯେ ବ୍ୟାଙ୍କର୍ସଙ୍କର ଲାଇଫ୍ ଯେଉଁ କରୋନା ଭଳି ମହାମାରୀ ହେଉ କିମ୍ବା ଡିମନିଟେସନ୍ ହେଉ କିମ୍ବା ସରକାରଙ୍କର ଯେଉଁ ପଲିସି, ବ୍ୟାଙ୍କିଂ ପଲିସି ସବୁ ଦିନ ରାତିକୁ ଏକ କରି ଯେଉଁ ବ୍ୟାଙ୍କର୍ସ ମାନେ କାର୍ଯ୍ୟରତ ଅଛନ୍ତି, ଦେଶ ପ୍ରତି, ଜନସାଧାରଣ ପ୍ରତି ସେବା ଦେଉଛନ୍ତି, କିନ୍ତୁ ତାଙ୍କର ନିଜର ଲାଇଫ୍ ବହୁତ ଡିଷ୍ଟର୍ବ ରହୁଛି, କାରଣ ସେମାନେ ଟ୍ରେମେଣ୍ଡସ୍ ପ୍ରେସରରେ ବ୍ୟାଙ୍କିଂ ଲାଇଫ୍କୁ ବର୍ତ୍ତମାନ କାଟୁଛନ୍ତି। ତାଦ୍ୱାରା ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଉଛି, ନିଜର ମାନସିକ ସନ୍ତୁଳନ ରହୁଛନ୍ତି ଏବଂ ନିଜର ମାନସିକ ସ୍ଥିତି ଯେତେବେଳେ ସନ୍ତୁଳନ ବିଗୁଡ଼ୁଛି, ସେମାନଙ୍କର ଯେଉଁ our motto to give best customer service, ସେଟା ଦେବାରେ ମଧ୍ୟ ବାଧା ଉପୁଜୁଛି। ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟିଏ ଡିମାଣ୍ଡ ଯେ 5 ଡେଜ୍ ବ୍ୟାଙ୍କିଂ। ଆପଣମାନେ ପଡ଼ୋଶୀ ରାଷ୍ଟ୍ର
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର ଆସୋସିଏସନର ଜୋନାଲ ସେକ୍ରେଟାରୀ, ବାଲେଶ୍ୱର ଜୋନ୍।
ଆପଣ ଆଜି କ'ଣ ପାଇଁ ଆଜି ବସିଛନ୍ତି?
ଆଜି ଆମେ ଯେଉଁ ଆଜି ଷ୍ଟ୍ରାଇକ୍ କଲ୍କୁ ଓହ୍ଲେଇଛୁ, ସେଥିରେ ଆମେ ଦେଖିବା ସେଠି ଯେଉଁ ବ୍ୟାନର ମରା ହେଇଛି UFBU, ୟୁନାଇଟେଡ୍ ଫୋରମ ଅଫ ବ୍ୟାଙ୍କ ୟୁନିୟନ। ଏଥିରେ ସବୁ ବ୍ୟାଙ୍କର ନଅଟି ଆଫିଲିଏଟ୍ସ ଅଛନ୍ତି। ତାଙ୍କ ଅଣ୍ଡରରେ ସବୁ ଅଫିସର, ସବୁ ଷ୍ଟାଫ୍ ଏଥିରେ ଆମେ ଓହ୍ଲେଇକି ଏଥିରେ ଷ୍ଟ୍ରାଇକ୍ କଲ୍ ଗୋଟେ ଦେଇଛୁ। ଏଇ ଷ୍ଟ୍ରାଇକ୍ ଯେଉଁ ଆଜିର ଦିନ, ଏ ଡିମାଣ୍ଡଟି ଆଜିର ନୁହଁ, ଏ ଡିମାଣ୍ଡଟି ବହୁତ ପୁରୁଣା ଦିନ, ଲାଷ୍ଟ 10 ବର୍ଷ ହେଲାଣି ଏ ଡିମାଣ୍ଡ ରହିଛି। କ'ଣ ଅଛି ନା 5 ଡେଜ୍ ବ୍ୟାଙ୍କିଂ। ଆମେ ଯେତେବେଳେ ଆଗରୁ ଷ୍ଟ୍ରାଇକ୍କୁ ଓହ୍ଲାଉଥିଲୁ, ସେଥିରେ ମଲ୍ଟିପୁଲ୍ ଡିମାଣ୍ଡକୁ ନେଇକି ଓହ୍ଲାଉଥିଲୁ। ଏଥିରେ କ'ଣ ଅଛି, ଯେତେବେଳେ ମାନେ 5 ଡେଜ୍ ବ୍ୟାଙ୍କିଂର କନସେପ୍ଟ କ'ଣ ଯେ 5 ଡେଜ୍ ବ୍ୟାଙ୍କିଂ କାହିଁକି ଆମେ କହୁଛୁ, ଯେତେବେଳେ ସରକାର ଅଲରେଡ଼ି, ଭାରତ ସରକାରଙ୍କର ବହୁତ ସାରା ଜିନିଷ ଯେଉଁଟା ବ୍ୟାଙ୍କିଂର ରେଗୁଲେଟରୀ ବଡି ଅଛି RBI, already 5 days banking ହେଉଛି, ଇନ୍ସୁରାନ୍ସ କମ୍ପାନୀର ହେଉଛି ରେଗୁଲେଟରୀ ବଡି ଅଛି ଆପଣଙ୍କ ଆଇଆରଡିଏ ଅଛି, ତାଙ୍କର 5 ଡେଜ୍ ବ୍ୟାଙ୍କିଂ, ସେବି ହେଇଗଲା, ନ୍ୟାସନାଲ ଯେତେବେଳେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସର 5 ଡେଜ୍ ବ୍ୟାଙ୍କିଂ, ସେତେବେଳେ ଆମର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡଟାକୁ ଅଲରେଡ଼ି ସବୁ ସଟରଡେକୁ ଛୁଟି ଯେତେବେଳେ ଡିମାଣ୍ଡ କରିଥିଲୁ, ସେତେବେଳେ ସରକାର ଯେତେବେଳେ ଦୁଇଟା ଦେଇଥିଲେ, ଗୋଟେ second Saturday and first Saturday। ଆଉ ଏଇ ବର୍ଷ ଯେତେବେଳେ ଆମର ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ପେ କମିଶନ ହୁଏ, ସେଭଳି ବ୍ୟାଙ୍କିଂ ଫ୍ରାଟର୍ନିଟି କ'ଣ ହୁଏ, ସେଇଟା ହେଉଛି 12 ବାଇପାର୍ଟାଇଟ୍ ଜଏଣ୍ଟ ନୋଟ୍ରେ ସରକାର ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଅଲରେଡ଼ି ଗୋଟେ ହେଉଛି ରେକମେଣ୍ଡେସନ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଏଫଏସ୍କୁ ପଠାଇଥିଲା। ସେଇଥିରେ ସେଇ ଡିଏଫଏସ୍ରେ ଅଲରେଡ଼ି ସେଥିରେ ଜଏଣ୍ଟ ନୋଟ୍ରେ ହେଉଛି ଅଲରେଡ଼ି ଗୋଟେ କ୍ଲଜ୍ରେ ସାଇନ୍ କରିଛି ଇମ୍ପ୍ଲିମେଣ୍ଟେସନ୍ 5 ଡେଜ୍ ବ୍ୟାଙ୍କିଂ। ସେଇ ସାଇନ୍ କଲା ବୋଲି ଆମେ 5 ଡେଜ୍ ବ୍ୟାଙ୍କିଂ ଯେଉଁ ଆମର ଜଏଣ୍ଟ ନୋଟ୍ରେ ଆମର ଲିଡର୍ସ ମାନେ ସାଇନ୍ କଲେ। କିନ୍ତୁ ସରକାର ମାନି ସାରିଲା ପରେ ବି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଅଲରେଡ଼ି 2-3 ବର୍ଷ ଲଗେଇ ସାରିଲାଣି। ସେଥିପାଇଁ ଏଇ ଯେଉଁ ଆଡାମେଣ୍ଟ ନେଚର, ଏଇ ଯେଉଁ ପାଇଁ ଆମେ ଆଜି ଏକୁ ଆମେ ସରକାର ଆଜି ଯେଉଁ ରାସ୍ତାକୁ ଓହ୍ଲେଇଛୁ, ଏଥିରେ ଯେଉଁ।